Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସେଭେନ୍ଥ କ୍ଲାସ୍ ହିଷ୍ଟ୍ରିର ବା ସପ୍ତମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଦିଲ୍ଲୀରେ ସୁଲତାନୀ ଶାସନ, ତାରି ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବା, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଦେଇଛି ଦେଖ, କହିଲା ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦିଲ୍ଲୀରେ ତୁର୍କ ସୁଲତାନମାନେ କେତେ ବର୍ଷ ଶାସନ କରିଥିଲେ? ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଶାସନ କରିଥିଲେ। ଖଟା, କୁତବୁଦ୍ଦିନ ପ୍ରତିଷ୍ଠା କରିଥିବା ବଂଶକୁ ଦାସ ବଂଶ କାହିଁକି କୁହାଯାଏ? ନା କୁତବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ଦାସବଂଶ ପ୍ରତିଷ୍ଠା କରିଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବଂଶକୁ ଦାସବଂଶ ବୋଲି କୁହାଯାଏ, କାରଣ ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କ ଜଣେ ଦାସ ଥିଲେ। ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକୁ କିପରି ସମାଧାନ କରୁଥିଲେ? ନା ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକୁ ଧୈର୍ଯ୍ୟର ସହ ସଫଳ ଭାବେ ମୁକାବିଲା କରୁଥିଲେ ଏବଂ ତାହାର ସମାଧାନ କରୁଥିଲେ। ଘଟା, ସୁଲତାନ ରେଜିଆ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାର କାରଣ କ'ଣ? ନା ସୁଲତାନ ରେଜିଆ ତୁର୍କୀ ସାମନ୍ତମାନଙ୍କ ସହଯୋଗ ପାଉଥିଲେ ସୁଦ୍ଧା ପ୍ରାଦେଶିକ ଶାସକମାନଙ୍କ ତାଙ୍କୁ ବିରୋଧ କରୁଥିଲେ। ଏଣୁ ସେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଉଁଟା, ଗିୟାସୁଦ୍ଦିନ ବଲବନ ସମ୍ରାଟଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ କି କି ପଦକ୍ଷେପ ନେଇଥିଲେ? ନା ଗିୟାସୁଦ୍ଦିନ ବଲବନ ସମ୍ରାଟ ଇଲତୁତମିଶଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ ସେ ସୈନ୍ୟବାହିନୀକୁ ପୁନଃ ସଂଗଠିତ କରିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଦୁର୍ଗ ନିର୍ମାଣ କରିଥିଲେ। ସୁଦୃଢ଼ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ ତଥା ଦିଲ୍ଲୀ ଓ ଦୋଆବ ଅଞ୍ଚଳରେ ଆଇନ ଶୃଙ୍ଖଳା ସୁଧାରିଥିଲେ। ଚଟା, ଆଲାଉଦ୍ଦିନ ଖାଲଜିଙ୍କର ଇତିହାସରେ ସ୍ୱତନ୍ତ୍ର ସ୍ଥାନ କାହା ରହିଛି କାହିଁକି? ନା ଆଲାଉଦ୍ଦିନ ଖିଲଜି ଦ୍ୱିତୀୟ ଆଲେକ୍ଜାଣ୍ଡର ହୋଇ ସମଗ୍ର ପୃଥିବୀକୁ ଜୟ କରିବାର ଇଚ୍ଛା କରିଥିଲେ। ଏଣୁ ଇତିହାସରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଛଅଟା, ମହମ୍ମଦ ବିନ୍ ତୁଗଲକଙ୍କୁ ଆଡ଼ବାୟା ରାଜା କୁହାଯାଏ କାହିଁକି? ନା ମହମ୍ମଦ ବିନ୍ ତୁଗଲକ ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅଭାବରୁ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରୁନଥିଲେ। ଏଣୁ ତାଙ୍କୁ ଆଡ଼ବାୟା ରାଜା ବୋଲି କୁହାଯାଏ। ଜଟା, ସୁଲତାନୀ ଯୁଗର ଶାସନ କିପରି ବିଭିନ୍ନ ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ନା ସୁଲତାନ ଯୁଗର ଶାସକମାନେ, ବିଶେଷତଃ ଆଲାଉଦ୍ଦିନ ଖିଲଜି ଓ ମହମ୍ମଦ ତୁଗଲକ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ। ତଦନୁସାରେ ସେମାନଙ୍କର ଶାସନ ନୀତି ତିନୋଟି ସ୍ତର, ଯେମିତିକି କେନ୍ଦ୍ରୀୟ ଶାସନ, ପ୍ରାଦେଶିକ ଶାସନ ଏବଂ ସ୍ଥାନୀୟ ଶାସନରେ ବିଭକ୍ତ କରିଥିଲେ। ଝଟା, ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ କିପରି ସୃଷ୍ଟି ହୋଇଥିଲା? ନା ତୁର୍କର ଆଫଗାନ ଶାସକମାନେ ଭାରତରେ ଅନେକ ମସଜିଦ, ସମାଧି ମନ୍ଦିର, ଦୁର୍ଗ, ରାଜପ୍ରାସାଦର ପାରସ୍ୟ ମଧ୍ୟ ଏସିଆ ଓ ଭାରତର ଶିଳ୍ପୀମାନଙ୍କ ଦ୍ୱାରା ନିର୍ମାଣ କରିଥିଲେ। ଫଳରେ ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସୃଷ୍ଟି ହୋଇଥିଲା। ବୁଝି ହେଉଛି? ନିୟମଟା ଯିବା ଠିକ୍ ସେଇଭଳି ଭାବରେ। ହାସନ ଗାଙ୍ଗୁ ବାହାମନି ରାଜ୍ୟ ରାଜା ହୋଇଥିଲେ କିପରି? ନା ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦାକ୍ଷିଣାତ୍ୟର କେତେକ ସାମନ୍ତ ବିଦ୍ରୋହ କରି ବାହାମନି ରାଜ୍ୟ ସ୍ଥାପନ କରିଥିଲେ। ଆଉ ସେମାନଙ୍କ ରାଜା ନାସିରୁଦ୍ଦିନ ଶାହା ରାଜ୍ୟ ଚଳାଇବାର ଅସମର୍ଥ ହେବାରୁ ସାମନ୍ତମାନେ ହାସନ ଗଙ୍ଗୁଙ୍କୁ କ'ଣ ରାଜା କରିଥିଲେ। ବୁଝିହେଉଛି? ଟଟା ଯିବା। କୃଷ୍ଣଦେବ ରାୟ କିଏ? ତାଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ନା ତୁଲୁଭ ବଂଶର କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ଶତ୍ରୁମାନଙ୍କ ପ୍ରତି କଠୋର ମନୋଭାବ ପୋଷଣ ପୂର୍ବକ ସବୁ ଧର୍ମର ଲୋକଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ବୁଝିହେଲା? ତାପରେ ଯିବା 2 ନମ୍ବର, ଭୁଲ ଥିଲେ ଠିକ୍ କରି ଲେଖ। କହିଲା ଦିଲ୍ଲୀରେ ତୁର୍କ ସୁଲତାନ ମାନେ 500 ବର୍ଷ ଧରି ଶାସନ କରିଥିଲେ। ଭୁଲ ଅଛି ଏଇଟା। ଦିଲ୍ଲୀରେ ତୁର୍କ ସୁଲତାନ ମାନେ 300 ବର୍ଷ ଧରି ଶାସନ କରିଥିଲେ। ଖଟା କହିଲା ରେଜିଆ ବଲବନଙ୍କ ଝିଅ ଥିଲେ। ରେଜିଆ ଇଲତୁତମିଶଙ୍କ ଝିଅ ଥିଲେ, ସଠିକ୍ ଆନ୍ସର ହେବ। କବି ଅମୀର ଖୁସରୁ ଇଲତୁତମିଶଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ନା, କବି ଅମୀର ଖୁସରୁ ଗିୟାସୁଦ୍ଦିନ ବଲବନଙ୍କ ରାଜସଭାରେ ସ୍ଥାନ ପାଇଥିଲେ। ଘଟା, ଆଲାଉଦ୍ଦିନ ଖାଲଜି ଉଲୁଗୁ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ଆଲାଉଦ୍ଦିନ ଖାଲଜି ମାଲିକ କାଫୁରଙ୍କ ନେତୃତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ଉଁଟା, କୁତବୁଦ୍ଦିନ ଆଇବାଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଇଲତୁତମିଶଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଚଟା, ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ଇବନ ବତୁତା ଆରବ ଦେଶର ପର୍ଯ୍ୟଟକ ଥିଲେ। 6 ଯିବା, ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ। ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଉଠାଇ ନେଇଥିଲେ। ଜଟା, ଦିୱାନ ଇନ୍ ବଂଶା ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ୱାଜିର ରାଜସ୍ୱ ବିଭାଗର ଦାୟିତ୍ୱ ଥିଲେ। ଝଟା, ଢାଇ ଦିନ କା ଝୋପ୍ରା ମସଜିଦ ମହମ୍ମଦ ବିନ୍ ତୁଗଲକ ତିଆରି କରିଥିଲେ। ଢାଇ ଦିନ କା ଝୋପ୍ରା ମସଜିଦ କୁତବୁଦ୍ଦିନ ଆଇବାକ ତିଆରି କରିଥିଲେ। ନିୟଟା ଯିବା, ମହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ସୁଲତାନ ଅହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ବୁଝିହେଉଛି?
ତାପରେ ଦେଖ, କହିଲା 3 ନମ୍ବର ଦେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ନା, 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ ଡ୍ୟାସ୍ଟି ରାଜବଂଶ ଶାସନ କରିଥିଲେ। କେତୋଟି? ପାଞ୍ଚଟି ରାଜବଂଶ ଶାସନ କରିଥିଲେ। କୁତୁବୁଦ୍ଦିନ ଆଇବାକ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ? 1206 ଖ୍ରୀଷ୍ଟାବ୍ଦରେ। ବୁଝିହେଉଛି? କୁତୁବ ମିନାର ନିର୍ମାଣ କାର୍ଯ୍ୟ ଡ୍ୟାସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କୁତୁବ ମିନାରଙ୍କର ନିର୍ମାଣ କାର୍ଯ୍ୟ କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଆରମ୍ଭ ହୋଇଥିଲା। ବଲବନଙ୍କର ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ବଲବନଙ୍କର ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା 1287। ପଦ୍ମିନୀ ଡ୍ୟାସ୍ ରାଜ୍ୟର ରାଣୀ ଥିଲେ। ପଦ୍ମିନୀ ମେୱାର ରାଜ୍ୟର ରାଣୀ ଥିଲେ। ମହମ୍ମଦ ବିନ୍ ତୁଗଲକ ସମୁଦାୟ ଡ୍ୟାସ୍ ବର୍ଷ ଶାସନ କରିଥିଲେ। ମହମ୍ମଦ ବିନ୍ ତୁଗଲକ ସମୁଦାୟ କେତେ ବର୍ଷ ଶାସନ କରିଥିଲେ? 26 ବର୍ଷ ଶାସନ କରିଥିଲେ। 6ଟା, ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂର୍ଣ୍ଣ ପାଇଁ ଡ୍ୟାସ୍ ମୁଦ୍ରା ପ୍ରଚଳନ କରିଥିଲେ। ତମ୍ବା। ଜ ନମ୍ବର, ସୁଲତାନ ମାନେ ଉତ୍ପନ୍ନ ଶସ୍ୟର ଡ୍ୟାସ୍ କର ରୂପେ ନେଉଥିଲେ। ସୁଲତାନ ମାନେ ଉତ୍ପନ୍ନ ଶସ୍ୟର ଡ୍ୟାସ୍ କର ରୂପେ ନେଉଥିଲେ। ଡ୍ୟାସ୍ କର ନେଉଥିଲେ ଏକ ତୃତୀୟାଂଶ। 6 ନମ୍ବର ଯିବା, ଫିରୋଜ ଶାହା କୋଟଲା ଡ୍ୟାସ୍ଙ୍କ ନିର୍ମିତ ହୋଇଥିଲା। ଡ୍ୟାସ୍ଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଫିରୋଜ ଶାହା କୋଟଲା ଫିରୋଜ ଶାହାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବିଜୟନଗର ରାଜ୍ୟକୁ ସମୁଦାୟ ଡ୍ୟାସ୍ ଜଣ ଶାସକ ଶାସନ କରିଥିଲେ। 16 ଜଣ ଶାସକ ଶାସନ କରିଥିଲେ। ବୁଝିହେଲା? ସରିଲା ଏଇଟା। ତାର କଲା କାଳକ୍ରମ ଅନୁସାରେ ସଜାଇ ଲେଖ। ପ୍ରଥମେ ତାର କ'ଣ ହେବେ? କୁତୁବୁଦ୍ଦିନ, ତାପରେ ଇଲତୁତମିଶ, ତାପରେ ରେଜିଆ, ତାପରେ ବଲବନ ହେବେ, ତାପରେ ଆଲାଉଦ୍ଦିନ ଖିଲଜି, ତାପରେ ମହମ୍ମଦ ବିନ୍ ତୁଗଲକ। ବୁଝିହେଲା? ଏତିକି କହୁଛି ତାର ସମ୍ପୂର୍ଣ୍ଣ ବିଷୟ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନେ ଏହି ବିଷୟ ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦେବେ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you so much.